କାଜଲ, ତୁ ଏ କଣ କରିବାକୁ ଚାହୁଁଛୁ? ପାଗଳ ହେଇଛୁ କି ତୁ? ତମେ ମତେ ବହୁତ ଜଳେଇଛ, ହେଲେ ଆଜି ମୁଁ ତାର ପ୍ରତିଶୋଧ ନେବି। ସମସ୍ତଙ୍କ ସାମ୍ନାରେ ସେମିତି ଜଳେଇବି ଯେମିତି ତମେ ମତେ ଜଳେଇଛ। ତମ ବେକରେ ମଙ୍ଗଳସୂତ୍ର ଆଉ ଗଳାରେ ବରଣମାଳା ଦେଖି, ଆଉ ମୋ ବାହାଘର ଲେହେଙ୍ଗାରେ ତମକୁ ଦେଖି ମୋ ମନରେ ଯୋଉ ନିଆଁ ଲାଗିଛି ନା, ସେଇ ନିଆଁ ତମକୁ ଜାଳି ପୋଡ଼ି ଛାରଖାର କରିଦବ।
କାଜଲ!
କାଜଲ!
ତମେ ବ୍ୟସ୍ତ ହୁଅନି, ତମର କିଛି ବି ହେଇନି, ତମେ ଠିକ ଅଛ।
ତୁ ତ ଭଉଣୀକି ବଞ୍ଚେଇଦେଲୁ, ହେଲେ ମୁଁ ବି ତୋର ଭଉଣୀ ନା? ଥରେ ଟିକେ ମୋ କଥା ଚିନ୍ତା କଲୁନି। ଆଉ ତ୍ରିଷ୍ଣା, ତୁ ମୋର ପିଲାଦିନର ବେଷ୍ଟ ଫ୍ରେଣ୍ଡ ନା? ତୁ ରାଧା ଦିଦିକୁ ସପୋର୍ଟ କାହିଁ କରୁଛୁ? ହେଲେ ଆଜି ମତେ କେହି ଅଟକେଇ ପାରିବେନି।
କାଜଲ!
ଠିକ ଅଛି, ମୁଁ ରାଧା ଦିଦିଙ୍କୁ ନ ଜଳେଇ ପାରିଲେ କଣ ହେଲା, ହେଲେ ଏ ବେଦୀରେ ମୁଁ ନିଜକୁ ଜାଳିଦେବି। ଏ ବେଦୀରୁ ମୁଁ ମୋ ଶାଶୁ ଘରକୁ ଯାଇପାରିଲିନି, ହେଲେ ଆଜି ଏଠୁ ମୁଁ ନିଶ୍ଚୟ ମଶାଣିକୁ ଯିବି।
କାଜଲ, ତୋ ମୁଣ୍ଡ ଖରାପ ହେଇଯାଇଛି କି? କଣ କରୁଛୁ ତୁ? ହୋସକୁ ଆସ।
ଏମିତି କେମିତି ହେଇପାରିଲା? ମୁଁ ଏତେ ସମୟ ହେଲାଣି ହାଜତକୁ ଆସିଲିଣି, ଆଉ ମୋତେ ବେଲରେ ମୁକୁଳେଇବା ପାଇଁ କେହି ବି ଆସିନାହାନ୍ତି। ଆରେ, କାହା କଥା ଛାଡ଼, ମୁରଲି ବି ମୋତେ ମୁକୁଳିବାକୁ ଏଯାଏଁ ଆସିନି। ତ୍ରିଷ୍ଣାକୁ ମୁଁ ଏ ଘରେ ଅଟକଉନି, ତା ପାଖରେ ଏ ଘରର କିଛି ସମ୍ପତ୍ତି ରହିଯାଇଛି। ଥରେ ଇଏ ଏସବୁ ନେଇକି ଏ ଘରୁ ବାହାରି ଗଲେ ଆଉ ମୁଁ ଏସବୁ କେବେ ପାଇବିନି। ଆଉ ତୁ ବହୁତ ଫୁଟାଣି କାଢୁଥିଲୁ ନାଇଁ?
ଏ ଘରର ଲୋକ ଭଲ ନୁହନ୍ତି, କ୍ରିମିନାଲ, ଏମିତି ସେମିତି। ଏମିତିରେ ବି ଆଜି ଏଠି ତୋ ବାହାଘର ହେଇନଥାନ୍ତା। ଭିକାରୀ, ଭିକାରୀଟେ ତୁ। ଆଉ ତୁ ତ କଣ, ତୋର 14 ପୁରୁଷ ମୋ ପରିବାର ସାଙ୍ଗରେ ବନ୍ଧୁ ବାନ୍ଧିବାର ତାର ହୈସିୟତ ନାହିଁ। ସେ ତୃଷ୍ଣା ଆଉ କୃଷ୍ଣାକୁ ମୁଁ ବହୁତ ଅପମାନ ଦେଇଛି। ମୋ ଉପରେ ରାଗ ରଖିକି ସେ ଭାଇ ଭଉଣୀ ଦି ଜଣ ଯାକ ମୁରଲୀକୁ ନିଜ ପଟକୁ କରିଦେଇଥିବେ, ଆଉ ସେଇଥିପାଇଁ ମୁରଲୀ ମୋତେ ମୁକୁଳିବାକୁ ଆସିପାରୁନି। ଛାଡ଼ ତା କଥା, ସେ ଆସୁ କି ନ ଆସୁ, ମୋର କିନ୍ତୁ ବିଶ୍ୱାସ ମୋତେ ମୁକୁଳେଇବାକୁ ଜଗଜିତ ନିଶ୍ଚୟ ଆସିବେ। ଥରେ ଖାଲି ଏ ଜାଗାରୁ ବାହାରିଯାଏ, ତାପରେ ସେ ତୃଷ୍ଣା କଥା ମୁଁ ବୁଝୁଛି। ମୋ ଠାରୁ ମୋ ପୁଅକୁ ଛଡ଼େଇ ନେବାର ପରିଣାମ କ'ଣ ହୁଏ ତାକୁ ଭଲ ଭାବରେ ବୁଝେଇବି।
ତୁ ମୋ ଝିଅକୁ ମାରିଲୁ, ତୋର ସାହସ କେମିତି ହେଲା? ବୁଦ୍ଧି ବିବେକ ଖର୍ଚ୍ଚ କରିପାରିଲୁ? ଆରେ ଆରେ, ଯୋଉ ଝିଅ ତା ଭାଇଠୁ ଅଧିକା ତତେ ଭାଇ ମାନେ, ତୁ ତା ଉପରକୁ ହାତ ଉଠେଇ ପାରିଲୁ? ସେଇଟା ବି କାହା ପାଇଁ ମୁରଲୀ? ହଁ, ଏ ବେଲଜ୍ଜା ଅଲକ୍ଷଣଟା ପାଇଁ। ସବୁ ରକ୍ତ ଦିନେ ନା ଦିନେ ତା ଅସଲ ଚେହେରା ଦେଖାଏ। ଦେଖ, ଆଜି ଟିକେ ଭଲସେ ଆଖି ଖୋଲିକି ଦେଖ। ଯିଏ ନିଜର ନୁହଁ, ତୁ ତାକୁ ଯେତେ ନିଜର କରିଦେଲେ ବି ସେ କେବେ ବି ତୋର ନିଜର ହେଇଯିବନି। ଆରେ ସମୟ ଆସିଲେ ସେ ପର ବୋଲି ନିଜେ ପ୍ରମାଣ ଦେଇଦବ। ଆଉ ତମେ ସବୁବେଳେ ଶାରଦା ଦେବୀ ଶାରଦା ଦେବୀ ହେଇକି ତାଙ୍କ ପଛରେ ବୁଲୁଥିଲ ନାଇଁ? ଆରେ ତାଙ୍କ ବିନା ତମେ ଟିକେ ପାଣି ବି ପିଉନଥିଲ। ଆଜି ଦେଖ, ଆଜି ଦେଖ, ତାଙ୍କ ପୁଅ କେମିତି ଆମ ଝିଅ ଉପରେ ହାତ ଉଠେଇଲା। ଆଉ ତାଙ୍କ ଝିଅ ଆଜି ଆମ ଝିଅର ସବୁ ଯାକ ଖୁସିକୁ ଛଡ଼େଇ ନେଲା। ଆମ ରକି ତୃଷ୍ଣାକୁ ଭଲ ପାଉଥିଲା, ହେଲେ ମୁରଲୀ କଣ କରିଥିଲା? ରକିକୁ ନିଶା ଦେଇକି ତୃଷ୍ଣାକୁ ବାହା ହେଇଗଲା। ହେଲେ ଆଜି କାଜଲ କୃଷ୍ଣାକୁ ଭଲ ପାଉଥିଲା, କିନ୍ତୁ ଏ ରାଧା କଣ କଲା? କାଜଲକୁ ବେହୋସ କରିକି ଆସିକି ନିଜେ ବେଦୀ ଉପରେ ବସି ପ୍ଲାନ୍ କରିଥିଲା କୃଷ୍ଣାକୁ ବାହା ହେବା ପାଇଁ। କିନ୍ତୁ ଏ ମୁରଲୀ ମୋ ଝିଅକୁ ଚାପୁଡ଼ା ମାରିକି ସବୁ ଯାକ ସୀମାକୁ ଡେଇଁଗଲା।
ଖୁଡ଼ି, ମୁରଲୀ କାଜଲକୁ ମାରିଲେ ସତ, କିନ୍ତୁ ରାଧା ଦିଦି ପାଇଁ ନୁହଁ, ବରଂ ତାଙ୍କ ଭଉଣୀ କାଜଲ ପାଇଁ। ଆପଣ ନିଜେ କୁହନ୍ତୁ, ମୁରଲୀ କ'ଣ କରିଥାନ୍ତେ? ସେ ତାଙ୍କ ଭଉଣୀକୁ ଅଟକେଇ ନଥାନ୍ତେ? ଆରେ କାଜଲ ରାଧା ଦିଦିକୁ ଜାଳି ପୋଡ଼ି ମାରିଦେବାକୁ ବସିଥିଲା, ଆଉ ନିଜେ ଆତ୍ମହତ୍ୟା ବି କରିବାକୁ ଯାଉଥିଲା। ସେ କ'ଣ କାଜଲକୁ ସେମିତି କରିବାକୁ ଦେଇଥାନ୍ତେ?
ଏବେ ତୃଷ୍ଣା ଉପରେ ଖୁସି ହେଉଛନ୍ତି, ତାମାନେ ମୋତେ ବି ଏବେ ମୁରଲୀଙ୍କ ସାଇଡ୍ ନେବାକୁ ହବ, ନହେଲେ ମୋ ହାତ ମୁଠାରେ ଥିବା ଖେଳଟା ହାତ ଛଡ଼ା ହେଇଯିବ।
ରୁବି, ମୁଁ ତତେ ପୁଣି ଥରେ କୌଣସି ସମ୍ପର୍କ ଖରାପ କରିବା ପାଇଁ ଦେବିନି। ଚାଲ ମୋ ସାଙ୍ଗରେ।
ମମ୍ ଛାଡ଼, ମମ୍ କ'ଣ କରୁଛ ତମେ, ଛାଡ଼।
ମୁଁ ସେଠି କିଛି ଡ୍ରାମା କରିବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତତେ ଏଇଠିକି ନେଇ ଆସିଲି, କାହିଁକିନା ମୁଁ ହେଉଛି ତୋ ମା। ହେଲେ ଗୋଟେ କଥା କାନ ଖୋଲିକି ମନେ ରଖ, ମୁଁ ସବୁ ଜାଣିଛି, ତୁ ହିଁ ମୁରଲୀଙ୍କୁ ସେ ଡିଭୋର୍ସ ପେପର ଦେଇଛୁ। ଆଉ ଆଜି ବେଦୀ ଉପରେ କୃଷ୍ଣା ପାଖରେ ଯୋଉ ଡିଭୋର୍ସ ପେପର ପହଞ୍ଚିଲା, ସେଥିପାଇଁ ତୁ ହିଁ ଦାୟୀ। ତୋ ପାଇଁ ବହୁ ସମ୍ପର୍କ ଖରାପ ହେଇସାରିଛି, କିନ୍ତୁ ଆଉ ନୁହେଁ। ମୁଁ କୃଷ୍ଣାର କିଛି ବି କ୍ଷତି ହେବା ପାଇଁ ଦେବିନି, କି ମୁରଲୀ ଆଉ ତୃଷ୍ଣାକୁ ମୁଁ ଅଲଗା ହେବା ପାଇଁ ଦେବିନି।
ସାବାସ ଇନ୍ଦ୍ରାଣୀ ଦେବୀ, ସାବାସ। ତମେ ମୋ ମମ୍, ହେଲେ ତମର ସେ କୃଷ୍ଣା ଓ ତୃଷ୍ଣାଙ୍କ ପାଇଁ ହଠାତ୍ ମମତା ଜାଗି ଉଠିଛି। ମୋର ତ ସନ୍ଦେହ ହେଉଛି କୃଷ୍ଣା ଓ ତୃଷ୍ଣାଙ୍କ ମା ବି ତମେ ନୁହଁ ତ? ସେମାନେ ତମ ପାପ ସନ୍ତାନ ନୁହନ୍ତି ତ?
କୃଷ୍ଣା ମୋ ପାପ ସନ୍ତାନ ନୁହେଁ, କୃଷ୍ଣା ହଉଛି ମୋ ନିଜ ପୁଅ।
ବାহ ବାହ ତୃଷ୍ଣା ଦେବୀ, ତମକୁ ତ ପୂଜା କରିବା ଦରକାର, ତମର ଆରତି କରିବା ଦରକାର। ସତ୍ୟ ନ୍ୟାୟ ଧର୍ମର ଚଳନ୍ତି ପ୍ରତିମା ତମେ। ହେଲେ ମତେ ଗୋଟେ କଥା କୁହ, ଇଏ ଯାହା ବି ହେଲା ତମେ ତ ସବୁ ଜାଣିଥିଲ ଆଜି କୃଷ୍ଣାଙ୍କ ସାଙ୍ଗରେ ମୋ ବାହାଘର ହଉଛି ବୋଲି, ହେଲେ ରାଧା ଦିଦି କାହିଁକି ମଝିରେ ବସିଲେ? କଣ ହେଲା, କିଛି ଉତ୍ତର ପାଇଲୁ ନା? ହେଲେ ଭଲେଇ ଦେଖେଇବା ପାଇଁ ଶହେଟା କଥା କହି ଶିଖିଛୁ। ତୋ ଭଳିଆ ସାଙ୍ଗକୁ ଧିକ୍, ଆଉ ବୁଲି ଭଳିଆ ଭାଇକି ବି ଧିକ୍। ହେଲେ କୃଷ୍ଣା, ସେ ତ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। I am sure ସେ ଜମା ବି ବଦଳି ନାହାନ୍ତି। ସେଥିପାଇଁ ତ ସେ ରାଧା ଦିଦିଙ୍କ ମଥାରେ ସିନ୍ଦୁର ଦେଲେନି, ଆଉ ତାଙ୍କୁ ବାହା ବି ହେଲେନି। ମୋ ପାଇଁ ସେ ଅଟକି ଗଲେ। କୃଷ୍ଣା, ତମେ ମୋ ମଥାରେ ସିନ୍ଦୁର ପିନ୍ଧି ଦିଅ, ଆମେ ସବୁଦିନ ପାଇଁ ଏକ ହେଇଯିବା। ନିଅ, ମୋ ମଥାରେ ସିନ୍ଦୁର ପିନ୍ଧି ଦିଅ।
କିନ୍ତୁ
ଏ କିନ୍ତୁ କିନ୍ତୁ କଣ କି? ତମେ ମତେ ଭଲ ପା, ମୁଁ ତମକୁ ଭଲ ପାଏ। ପଣ୍ଡିତେ, ଆପଣ ମନ୍ତ୍ର ପଢନ୍ତୁ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ତମେ ଏତେ ଟାଇମ୍ କଣ ନଉଛ ଯେ?
ଚାଲିକି ନୁହଁ, ରେଖା କୋକେଇ ଉଠିବ। ଯଦି ତମେ ସେମିତି ଚାହୁଁନା, ତାହେଲେ ମୁଁ ଯାହା କହୁଛି ତମେ ସେଇଆ କର।
ରହିଯା କୃଷ୍ଣା। କାଜଲର ବାହାଘର ତୋ ସାଙ୍ଗରେ ହେଇପାରିବନି। ଯଦି ତୋ ବାହାଘର ହବ ତାହେଲେ କେବଳ ରାଧା ସାଙ୍ଗରେ ହବ, କେବଳ ରାଧା ସାଙ୍ଗରେ।
ଜଗି, ମୋ ଭଉଣୀ, ଭଉଣୀ, ଛୁରୀ କାଢନ୍ତୁ ମୋ ଭଉଣୀ।
ମମ୍, ତମେ କ'ଣ ଆକ୍ଟିଂ କଲ ମ? ୱାଓ, ନାଇସ୍, ଭଲ ଜୋକ୍ କଲ ତମେ। ହେଲେ ଏବେ ବାହାରକୁ ଚାଲ ଆଉ ମତେ ମୋ କାମ କରିବାକୁ ଦିଅ।
ରୁବି, ମୁଁ ଜୋକ୍ କରୁନି। ତୁ ଆଉ କୃଷ୍ଣା ଭାଇ ଭଉଣୀ।
No way, this is impossible.
ନାଇଁ ରୁବି, ଏଇଟା ହିଁ ସତ।
ତାମାନେ ତ୍ରିଷ୍ଣା ଆଉ ମୁଁ ଦୁଇ ଭଉଣୀ?
ମୁଁ ଯଦି ରୁବିକୁ ସତ କଥାଟା କହିଦିଏ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
କୁହ ମମ୍, ତ୍ରିଷ୍ଣା ଆଉ ମୁଁ କ'ଣ ଦୁଇ ଭଉଣୀ? ତ୍ରିଷ୍ଣା ବି ତମରି ଝିଅ?
ହଁ, ତ୍ରିଷ୍ଣା ମୋ ଝିଅ, ତୋ ଭଉଣୀ।
କାକା, କ'ଣ କରୁଛ ତମେ? ରହିଯାଅ। ତମେ କୃଷ୍ଣା ଭାଇ ଆଉ ରାଧା ଦିଙ୍କର ବାହାଘର କରିବାକୁ ଚାହୁଁଛ? କାକା, ତମେ ବୋଧେ ଭୁଲି ଯାଉଛ, କୃଷ୍ଣା ଭାଇ ଆଉ କାଜଲ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆରେ, ତାଙ୍କର ବାହାଘର ବି ଠିକ ହେଇଥିଲା। ତାହେଲେ ତମେ ଇଏ କ'ଣ କହୁଛ? ଇଏ କ'ଣ କରିବାକୁ ଚାହୁଁଛ? କାକା, ରହିଯାଅ।
ମୁରଲୀ, ବାହାଘର ପକ୍କା ହେଇନଥିଲା, ଏ ସବୁ ତ ମାର ଖେଳ ଥିଲା। କାଜଲ ତ କେବଳ ଗୋଟେ ପିଆଦା ଥିଲା। ଆଉ ଗୋଟେ ସତ କଥା କ'ଣ ଜାଣିଛୁ? ତୋ ମା ଏ ବାହାଘର କରେଇବାକୁ ନୁହଁ, ଭାଙ୍ଗିବାକୁ ଚାହୁଁଥିଲେ। କୃଷ୍ଣାକୁ ଏ ମଣ୍ଡପରୁ ଶିଶୁପାଳ ବନେଇକି ଫେରେଇ ଦେବାକୁ ଚାହୁଁଥିଲେ, କାହିଁକି ନା ସେ କୃଷ୍ଣା ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ତାଙ୍କ ପ୍ରତିଶୋଧକୁ ସେ ପୁରା କରିବାକୁ ସେ ମୋ ଝିଅର ଭଲ ପାଇବାକୁ ବଳି ପକାଇବାକୁ ଯାଉଥିଲେ। ବାପା ହେଇକି ବହୁତ ସହିଲି, ବହୁତ କଷ୍ଟ ପାଇଲି, ହେଲେ ଆଉ ନୁହଁ। ଆଉ ଠିକ ସେଇଥିପାଇଁ ଶାରଦା ଦେବୀଙ୍କୁ ମୁଁ ଠିକ ସେମିତି ହିଁ ଦୁଃଖ ଦେବି। ଚୁପଚାପ ରାଧା ମଥାରେ ସିନ୍ଦୁର ଲଗା।
ନାଇଁ ଭାଇ, ତମେ ଜମା ସେମିତି କରନି, ପାପ ହବ ତମକୁ। ଭାଇ, ତମେ ଜମା ବି ଡରନି। ମୋ ଜୀବନ ଚାଲିଯାଉ ପଛେ, ତମେ ଜମା ବି ସେମିତି କରିବନି ଭାଇ। ତମ ଜୀବନକୁ ତମେ ନଷ୍ଟ କରନି ଭାଇ, ପ୍ଲିଜ ଭାଇ। ନାଇଁ, ତମେ ଜମା କରିବନି।
କାକା, ତମେ ମୋ କଥା ଶୁଣ, ତୃଷ୍ଣାକୁ ଛାଡ଼ି ଦିଅ। ତମେ କୃଷ୍ଣା ଭାଇଙ୍କ ସହ କାଜଲର ବି ଜୀବନ ନଷ୍ଟ କରୁଛ।
ତୁ ମୋ କଥା ଟିକେ ଶୁଣ। ତୁ ରହ ସତୀଶ ବାବୁ, ମୋ ଭଉଣୀ ବେକରୁ ଛୁରୀ କାଟି ଦିଅନ୍ତୁ। ଆପଣ ଯାହା କହିଲେ ମୁଁ କରିବି, ମୁଁ କରିବି, କରିବି ଆଜ୍ଞା।
କୃଷ୍ଣା, ଏଇ ହଲଚଲ ନାହିଁ। ଛୁରୀଟା ଭାରି ଦାରୁଆରେ, ବଡ଼ କଷ୍ଟ ହବ ତା ତଣ୍ଟି କଟିଲେ। ଯଦି ତା ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ଚୁପଚାପ ସେଇଆ କରି ଚାଲ। ରାଧା, ମଥାରେ ସିନ୍ଦୁର ପିନ୍ଧା, ପିନ୍ଧା।
ହଁ ହଁ, କରିବି। ମୋ ଭଉଣୀ ବେକରୁ ଛୁରୀ।
ପ୍ରୀତି, ରାଧାକୁ ଆଗକୁ ଆଣ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः,
ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଦପାଳ ବରୁଣ ଧର୍ମାଧିପାଳ ଗ୍ରହ।
बृहस्पतिर्दधातु।
ଓମ୍ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ସୀତାଗମୟ ଗରଜଗିରି ସୁତା ଗଙ୍ଗାଧର ଗୌତମ।
गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ଏବେ ବିବାହ ସମ୍ପନ୍ନ ହେଲା।
ଦେଖ ମମ୍, ତମେ ଏବେ ଯାହା ବି କହିଲ ଏ କଥାକୁ ମୁଁ ସତ ବୋଲି ମାନିପାରିବିନି। ଆଉ ଯଦି ତମେ ସତ ବି କହୁଥାଅ ନା, ତାହେଲେ ମତେ ସେ ତୃଷ୍ଣା ଉପରେ ଆହୁରି ରାଗ ଆସିବ, କାହିଁକି ନା ସେ ତା ନିଜ ଭଉଣୀଠାରୁ ତା ଖୁସି ଛଡ଼େଇ ନେଇଛି, ଆଉ ମୁଁ ବି ତାଠୁ ତା ଖୁସି ଛଡ଼େଇ ନେବି। ମନେ ରଖ, ତମର କୋଉ ଗପ କି କାହାଣୀ ମତେ ଅଟକେଇ ପାରିବନି। ମୋ କାମ ମୁଁ ନିଶ୍ଚୟ କରିବି।
ରୁବି, ରୁବି, କୁଆଡ଼େ ଯାଉଛୁ? ମୋ କଥା ଶୁଣ। ରୁବି, କୁଆଡ଼େ ଯାଉଛୁ? ରୁବି!
ତମେ କଣ କଲ ବାପା? ତମେ ତମ ପ୍ରତିଶୋଧ ପାଇଁ ମୋ ଜୀବନଟାକୁ ବର୍ବାଦ କରିଦେଲ। ଏସବୁ ଯାହା ବି କଲେ ଆପଣ କିଛି ଠିକ କଲେନି କାକା। ଏଥିରେ କେହି ବି ଖୁସି ହେବେନି, ନା କୃଷ୍ଣା ଭାଇ, ନା ରାଧା ଦିଦି, ନା ଆପଣଙ୍କ ଝିଅ। କାହାର ବି ଏଥିରେ ଖୁସି ନାହିଁ। ଆପଣଙ୍କର ନିଜର ପ୍ରତିଶୋଧ ପାଇଁ ଆପଣ ତିନି ତିନିଟା ଜୀବନ ନଷ୍ଟ କରିଦେଲେ।
ହଁ କାକା, ଆପଣ କିଛି ଠିକ୍ କଲେନି। ଆପଣଙ୍କର ମୋ ମା ସାଙ୍ଗରେ ପ୍ରୋବ୍ଲେମ୍ ଥିଲା, ଆପଣ ତା ସାଙ୍ଗରେ ଝଗଡ଼ା କରିଥାନ୍ତେ, ତାକୁ ଯାହା କହିବା କଥା କହିଥାନ୍ତେ। କିନ୍ତୁ ଆପଣ ଯୋଉ କଦର୍ଯ୍ୟ ଖେଳ ଖେଳିଲେ ନା, ସେଇଟା ଆପଣ ଠିକ୍ କଲେନି।
ଆରେ।
ଏଯାଏଁ ମୋ ଖେଳ ଶେଷ ହେଇନି। ତମମାନଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ ବାକି ଅଛି। ମିଡିଆ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ କୃଷ୍ଣା ସିଂଦେବଙ୍କ ସହିତ ଶାରଦା ଦେବୀଙ୍କର ଝିଅ ରାଧାର ବାହାଘର ଅନୁଷ୍ଠିତ ହେଇଯାଇଛି। ସେମାନଙ୍କର ବଢିଆ ଫଟୋ ଉଠାନ୍ତୁ, ବଢିଆ ଫଟୋ, ଆଉ ପୁରା ଦୁନିଆକୁ ତାଜା ଖବର ଦେଇଦିଅନ୍ତୁ। ଏବେ ଏ ଦି ଜଣଙ୍କ ବାହାଘର କଥା ଖବରକାଗଜର ପ୍ରଥମ ପୃଷ୍ଠାରେ ଛପିବ, ନ୍ୟୁଜ୍ ଚ୍ୟାନେଲରେ ହେଡଲାଇନ୍ ହବ, ଯାହାକୁ ଶାରଦା ଦେବୀ କି କିଏ ବି ଚାହିଁଲେ ଅଟକେଇ ପାରିବେନି।
ଖବର ତ ନିଶ୍ଚିତ ଛପିବ ଜଗଜିତ ବାବୁ, କିନ୍ତୁ ବାହାଘରର ନୁହଁ, ଡିଭୋର୍ସର। କାଲି ନ୍ୟୁଜ୍ ପେପରରେ ନ୍ୟୁଜ୍ ଛପିବ, ଶାରଦା ସାମନ୍ତରାୟଙ୍କ ଝିଅ ରାଧା ସାମନ୍ତରାୟଙ୍କ ବାହାଘର କୃଷ୍ଣା ସିଂଦେବ ସହିତ ହେଲା ଏବଂ ଯୋଉଦିନ ବାହାଘର ହେଲା ସେଇଦିନ ଡିଭୋର୍ସ ବି ହେଇଗଲା। କିନ୍ତୁ ବାହାଘର ପ୍ରଥମ ଦିନ ହିଁ ଡିଭୋର୍ସ କଲେ, ଯେମିତି ଆପଣଙ୍କ ପୁତୁରା ମୁରଲୀ ସାମନ୍ତରାୟ ମୋ ଭଉଣୀକୁ ଡିଭୋର୍ସ କରିଥିଲା।
ଭାଇ, ତମେ ଏମିତି କାହିଁକି କରୁଛ? ଏମିତି ହେଲେ କୋଉ ଝିଅ ବି ବଦନାମ ହେଇଯିବ। ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନ ସୁଦ୍ଧା ବି ଭାବିନଥିଲି। ତମେ ଏମିତି କାହିଁକି କରୁଛ ଭାଇ? ପ୍ଲିଜ ଆପଣମାନେ ଯାଆନ୍ତୁ ଏଠୁ, ବନ୍ଦ କରନ୍ତୁ ଏସବୁ, ପ୍ଲିଜ ଯାଆନ୍ତୁ ଏଠୁ।
ଚାଲି ଯାଆନ୍ତୁ, ମୋ ଭଉଣୀକୁ ଏକୁଟିଆ ଏକୁଟିଆ ଛାଡ଼ି ଦିଅନ୍ତୁ।
ତୃଷ୍ଣା, ଯାହା ହବା କଥା ହେଇଗଲା, ଚାଲ ଘରକୁ ଯିବା।
ନା ଭାଇ, ମୁଁ ଏଠି ମୁରଲୀଙ୍କ ସାଙ୍ଗରେ ହିଁ ରହିବି।
ତୃଷ୍ଣା, ମୁଁ ତୋତେ ବାରମ୍ବାର ମନେ ପକେଇ ପାରିବିନି କି ମୁରଲୀ ଆଉ ତୋ ଭିତରେ କିଛି ନାହିଁ, ସବୁ ସରିଯାଇଛି। ଆଉ ମୁରଲୀ ନିଜେ ତୋତେ ଘରେ ଛାଡ଼ିକି ଆସିଥିଲା। ତୃଷ୍ଣା, ମୁଁ ହେଉଛି ତୋ ଭାଇ, ତୋତେ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ତୋତେ ମାରିବି, ଝଗଡ଼ା କରିବି, ଗାଳି ଦେବି ଚଳିବ, କିନ୍ତୁ ମୋ ସାମ୍ନାରେ ତୋତେ ଯିଏ ଅସମ୍ମାନ କରିବ କି ଗାଳି ଦେବ, ମୁଁ ବିଲକୁଲ ବି ସହିପାରିବିନି। ଆଉ ବର୍ତ୍ତମାନ ମୁଁ ଯାହା କରିଛି ସେଇଟା ତୋ ସହିତ କରାଯାଇଥିବା ଅସମ୍ମାନର ପ୍ରତିଶୋଧ।
ହେଲେ ଭାଇ, ମତେ ଥରେ ଥରେ ଖାଲି ମୁରଲୀଙ୍କ ସାଙ୍ଗରେ କଥା ହେବା ପାଇଁ।
ତୃଷ୍ଣା, ଏଇ ରିପୋର୍ଟରମାନଙ୍କ ସାମ୍ନାରେ ଯଦି ଆଉ କିଛି ସିନ୍ କ୍ରିଏଟ୍ କରିବାର ଅଛି, ତାହେଲେ ରାଧାଙ୍କ ନାଁ ସାଙ୍ଗରେ ମୁରଲୀ ନାଁ କହିଦେ, ବଦନାମ ହେଇଯିବ। ତୃଷ୍ଣା, ମୁଁ ମାନୁଛି ମୋ କଥା ତୋତେ ଖରାପ ଲାଗୁଥିବ, କିନ୍ତୁ ମା, ମୁଁ ତୋ ବିଷୟରେ କେବେ ବି ଅମଙ୍ଗଳ ପାଞ୍ଚିବିନି, କାହିଁକିନା ମୁଁ ହେଉଛି ତୋ ଭାଇ। ଆଉ ଗୋଟେ କଥା, ତୁ ନିଜେ ନିଷ୍ପତ୍ତି ନେଇକି ଏସବୁ ଜିନିଷ ଭୋଗିଛୁ, ଏସବୁ ଜିନିଷକୁ ସାମ୍ନା କରିଛୁ, କଷ୍ଟରେ ରହିଛୁ, ତୋତେ କଷ୍ଟ ହେଇଛି। ଆଉ ସେମିତି ଭୁଲ ହବାକୁ ମୁଁ ଦେବିନି। ଚାଲ।
ଭାଇ, ଦିଦି, ତୁ ଜଲ୍ଦି ଭିତରକୁ ଯା, ମୁଁ ଆସୁଛି।
2 ମିନିଟ୍ ବି ତିଷ୍ଠି ପାରିଲା ନାହିଁ ବାହାଘର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲେଡି ଡନ୍ ଶାରଦା ଦେବୀଙ୍କ ଘରେ। ଶାରଦା ଦେବୀଙ୍କ ଝିଅ ରାଧାଙ୍କୁ ତାଙ୍କ ସ୍ୱାମୀ ବିବାହର କିଛି ମିନିଟ୍ ଭିତରେ ଡିଭୋର୍ସ ଦେଇଛନ୍ତି। ଏହା ହେଉଛି ସବୁଠାରୁ କମ୍ ସମୟରେ ବିବାହ ସମ୍ପର୍କ। ଏ ବିବାହ ଏବଂ ପର ମୁହୂର୍ତ୍ତରେ ଛାଡ଼ପତ୍ର ହେବାର କାରଣ କ'ଣ ହୋଇପାରେ, ଜାଣିବା ପାଇଁ ଦେଖନ୍ତୁ ଖବର ଚ୍ୟାନେଲ।
ଆରେ, ଶାରଦା ଦେବୀଙ୍କର ଏପରି ପରିସ୍ଥିତି, କ'ଣ ହେଲା ରେ ଯୁଗ!
ଏମିତି ଅକସ୍ମାତ ଛାଡ଼ପତ୍ର ପାଇଁ ରାଧାଙ୍କୁ ଦାୟୀ କରୁଛନ୍ତି ସମସ୍ତେ। କହୁଛନ୍ତି ଥାଇପାରେ ଝିଅର କିଛି ଦୋଷ। ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି ଶାରଦା ଦେବୀଙ୍କ ସଂସ୍କାର ଉପରେ। କହୁଛନ୍ତି ଶାରଦା ଦେବୀ ତାଙ୍କ ଝିଅଙ୍କୁ ଉଚିତ ସଂସ୍କାର ଦେବାରେ ବିଫଳ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ରାଧା ଆଗରୁ ମଧ୍ୟ ହିରୋଇନ ହେବା ଆଶାରେ ଘର ଛାଡ଼ି ଚାଲି ଯାଇଥିଲେ।
ଶେଷରେ ଏମିତି ଦିନ ଦେଖିବାର ଥିଲା। ସବୁ ଦୋଷ ସେ ଝିଅର ହେଇଥିବ। ଯୋଉ ଝିଅ ସଂସ୍କାର ଶିଖିନି, ତାଠୁ ଆଉ କ'ଣ ଆଶା କରାଯାଇପାରେ? ଶାରଦା ଦେବୀଙ୍କ ଘରେ ପୁଣି ଏମିତି ପରିସ୍ଥିତି!
ତୃଷ୍ଣା, ତୃଷ୍ଣା, ରହିଯାଅ ପ୍ଲିଜ। ତୃଷ୍ଣା, କୃଷ୍ଣ ଭାଇ, କୃଷ୍ଣ ଭାଇ, ମୁଁ ତୁମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି। କୃଷ୍ଣ ଭାଇ, ତମେ ମୋ ଭୁଲ ପାଇଁ ମୋ ଭଉଣୀକୁ ଶାସ୍ତି ଦିଅନି। କୃଷ୍ଣ ଭାଇ, ମୋ କଥା ଟିକେ ଶୁଣ। କୃଷ୍ଣ ଭାଇ, ତୃଷ୍ଣା, ତୃଷ୍ଣା, ପ୍ଲିଜ ତମେ ତମ ଭାଇକୁ ବୁଝାଅ। ସେମିତିରେ ବି ମୋ ଦିର ନାଁ ଖରାପ ହେଇଯାଇଛି, ତା କରିୟର ଖରାପ ହେଇଯାଇଛି, ସେ ଆଉ କେବେ ବି ତା କରିୟର ଗଢ଼ି ପାରିବନି। କୃଷ୍ଣ ଭାଇ, ପ୍ଲିଜ ମୋ ଭଉଣୀକୁ ତମ ସାଙ୍ଗରେ ନେଇକି ଯାଅ, ତାକୁ ଏମିତି ଅପମାନ ହବା ପାଇଁ ଛାଡ଼ିକି ଯାଅନି।
ତୃଷ୍ଣା, ଗାଡ଼ିରେ ବସ।
ମୁରଲି ଭାଇ ଏବେ କିଛି ବି ଶୁଣିବେନି, ତମେ ତାଙ୍କୁ କିଛି ସମୟ ଦିଅ।
ତୃଷ୍ଣା, କହିଲି ପା ଗାଡ଼ିରେ ବସ।
ତୃଷ୍ଣା, ତୃଷ୍ଣା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ମୁଁ ଏବେ ମୋ ଭୁଲ ବୁଝିପାରିଛି। ମତେ ତୃଷ୍ଣାକୁ ସେମିତି ଆପଣଙ୍କ ଘର ଆଗରେ ଛାଡ଼ିକି ଆସିବାର ନଥିଲା। ପ୍ଲିଜ କୃଷ୍ଣ ଭାଇ, ଆପଣ ମୋ ଭଉଣୀକୁ ସାଙ୍ଗରେ ନେଇଯାଆନ୍ତୁ ଆଉ ତୃଷ୍ଣାକୁ ଏଇଠି ଛାଡ଼ି ଦିଅନ୍ତୁ। ପ୍ଲିଜ କୃଷ୍ଣ ଭାଇ, ପ୍ଲିଜ।
ତୃଷ୍ଣା, ତୁ ଯୋଉ ଭୁଲ କରିସାରିଛୁ, ମୁଁ ଚାହୁଁନି ଯେ ତୁ ଆଉଥରେ ସେଇ ଭୁଲ କରୁ ବୋଲି। ଥରେ ତୁ ନିଜେ ନିଷ୍ପତ୍ତି ନେଇକି ଅନୁତାପ ହେଇସାରିଛୁ, ବର୍ତ୍ତମାନ ତୁ ନିଜେ ଅନୁତପ୍ତ, ତୁ ବହୁତ ଜିନିଷ ଭୋଗି ବି ସାରିଛୁ। ମା, ମୁଁ ତ ଭାଇ, ମୋ କଥା ମାନ, ଗାଡ଼ିରେ ବସ।
ମୁରଲି, ମୁଁ ତମକୁ କେବଳ ଗୋଟେ କଥା ହିଁ କହିବି, ତମେ ମୋ ବିଷୟରେ କି ଆମ ବିଷୟରେ ଭାବନି, ବରଂ ତମେ ରାଧା ଦି ଆଉ ଘର ଲୋକଙ୍କ ବିଷୟରେ ଭାବ। ମା ଏଠି ନାହାନ୍ତି ଯେ ସବୁକିଛି ଠିକ୍ କରିଦେବେ। ରାଧା ଦି ଘର ଭିତରେ ଏକୁଟିଆ ଅଛନ୍ତି, ତମେ ଯାଅ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ଆଉ ହଁ, ତମେ ବି ଏସବୁରୁ ବାହାରକୁ ଆସ। ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି ସେତେବେଳେ ବହୁତ କଷ୍ଟ ହୁଏ, କିନ୍ତୁ ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ, କିନ୍ତୁ ସମୟ ଲାଗିବ। କଥାରେ ଅଛି ନା, ସମୟକୁ ଠିକ୍ କରିବାକୁ ହେଲେ ସମୟ ଲାଗେ। ଆମକୁ କିଛି ସମୟ ଅପେକ୍ଷା କରିବାକୁ ହେବ ମୁରଲୀ। ଆଉ ମୁଁ ଏବେ ଯଦି କିଛି ବି ଠିକ୍ କରିବା ପାଇଁ ଚେଷ୍ଟା କରିବି ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ। ତମେ ଧୈର୍ଯ୍ୟ ଧର, ଠିକ୍ ଅଛି?
ପ୍ରୀତି,
ହେ ଭଗବାନ, ଏସବୁ କ'ଣ ହେଇଗଲା? କୃଷ୍ଣା, କୃଷ୍ଣା କୁଆଡ଼େ ଗଲା?
ଆରେ ବର ତ ଚାଲିଗଲା, ବୋଉକୁ ଏଠି ଏକା ଛାଡ଼ି ଦେଇ ବର ଛୁ।
ଶୁଣ, କାଜଲ ସେଠି ସକ୍ ହେଇ ବସିଛି, ତାକୁ ଏଠି ନେଇଯାଅ, ନହେଲେ ସେ ଯଦି ମୁହଁ ଖୋଲିଦେଲା ଆମ ଅବସ୍ଥା ଖରାପ ହେଇଯିବ। ଯାଅ, ନିଅ ତାକୁ।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ଆଜିଠୁ ଏହି ମୁହୂର୍ତ୍ତରୁ ତମ ସମସ୍ତଙ୍କ ପାଇଁ ମୁଁ ମରିଗଲି।
କାଜଲ, କାଜଲ, କାଜଲ।
ଆଗକୁ ପରିସ୍ଥିତି ଭୟଙ୍କର ହେବ ଲାଗୁଛି ରକି, ଏମାନଙ୍କୁ ବାହାର କର ଜଲ୍ଦି ଜଲ୍ଦି।
ହଁ ଚલો,
ଧନ୍ୟବାଦ ଆପଣଙ୍କୁ, ଆପଣମାନଙ୍କୁ।
ଚલો ଚલો
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କାଜଲ ଉପରେ ନଜର ରଖ ପ୍ରୀତି, ଯେମିତି ସେ କିଛି ଏପଟ ସେପଟ କାମ ନ କରେ।
ନାଇଁ ନାଇଁ, ସେ ସେମିତି କିଛି ବି କରିବନି, ମୁଁ ଜାଣିଛି।
ମୁଁ ଯାଇକି ଦେଖେ କୃଷ୍ଣା କୁଆଡ଼େ ଗଲା। ସେ ଗୋଟେ ଝିଅ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲା? ତା ଭଉଣୀକୁ ନେଇ ତମ ଭଉଣୀକୁ ଏଠି ଛାଡ଼ି ଦେଇଗଲା ନା, ଏବେ ସେ ସମସ୍ତଙ୍କ ସାମ୍ନାରେ ଖରାପ ହେଇଯିବ, ଭିଲିଆନ ହେଇଯିବ ସେ ସମସ୍ତଙ୍କ ସାମ୍ନାରେ। କିନ୍ତୁ ସତ କଥା କ'ଣ ଜାଣିଛ? ସେ ତା ଭଉଣୀ ପାଇଁ ଭିଲିଆନ ହେଇଗଲେ ବି ତା ମନରେ ଦୁଃଖ ରହିବନି। ମୁରଲୀ, ମୋ କଥା ମାନ। ତମ ମା ଯେମିତି ତୃଷ୍ଣାକୁ ଏ ଘରୁ ଅପମାନ ଦେଇକି ବିଦା କରିଦେଇଛନ୍ତି, ତମେ ଯେମିତି ତୃଷ୍ଣାକୁ ଅପମାନ ଦେଇ ତା ଘରେ ଛାଡ଼ି ଦେଇ ଆସିଲ, ଠିକ୍ ସେମିତି ତାକୁ ସମ୍ମାନ ଦେଇକି ତାକୁ ଭଲ ଭାବରେ ବୁଝେଇକି ଏ ଘରକୁ ଫେରେଇ ଆଣ। ଦେଖିବ କୃଷ୍ଣା କେମିତି ତମ ଭଉଣୀକୁ ତା ମର୍ଯ୍ୟାଦା ଦେବ ଆଉ ସମ୍ମାନ ବି ଦେବ। ଏ ବାହାଘର କୃଷ୍ଣାର ଇଚ୍ଛା ବିରୁଦ୍ଧରେ ହେଇଛି ସତ, ତଥାପି ସେଇ ରାଧାକୁ ନିଜର କରିବ।
ହଁ, ମୁଁ ଏବେ ମୋ ଦି ପାଖକୁ ଯାଉଛି, ମୁଁ ତାକୁ ବୁଝେଇବି, ସେ ବହୁତ ଭାଙ୍ଗି ପଡ଼ିଛି।
ଗଲୁ କ'ଣ ପାଇଁ?
ନା, ମୁଁ ଏ ଘର ଭିତରକୁ ଯିବିନି।
କାହିଁକି?
ତମ ଭଉଣୀର ସମ୍ମାନ ପାଇଁ ତୁମେ ଆଉ ଗୋଟେ ଝିଅକୁ ଅପମାନ ଦେଇକି ଆସିଛ, ତାପରେ ମୁଁ ଏ ଘରକୁ କେମିତି ଯାଇପାରିବି? ନା, ତୃଷ୍ଣା ଏ ଘରେ ରହିପାରିବନି। ଇଏ ମୋ ନୀତି ଆଦର୍ଶ ଆଉ ତମେ ଶିଖେଇଥିବା ସଂସ୍କାର ବିରୋଧରେ ଭାଇ।
ତାହେଲେ ତୁ କ'ଣ ଚାହୁଁଛୁ ମା?
ମୁଁ ଚାହୁଁଛି ଯେ ଆଜି ଯାହା ବି ସବୁ ହେଲା, ତାପରେ ତମେ କାଜଲ ପାଖକୁ ଯାଇକି ତାକୁ କ୍ଷମା ମାଗିବ ଆଉ ତାକୁ ବୁଝେଇବାକୁ ଚେଷ୍ଟା କରିବ। ଆଉ ରାଧା ଦିଦି ସେ ଘରର ବୋହୂ ହେଇସାରିଛନ୍ତି ଆଉ ତମର ସ୍ତ୍ରୀ ବି ହେଇସାରିଛନ୍ତି। ମୁଁ ମାନୁଛି ତମର ତାଙ୍କ ସାଙ୍ଗରେ ଜବରଦସ୍ତିରେ ବାହାଘର ହେଇଛି, କିନ୍ତୁ ଭାଇ ତମେ ତାଙ୍କୁ ବହୁତ ବଡ଼ ଅପମାନ ଦେଇଛ।
ଅପମାନ ମୁଁ କରିନି, ଅପମାନ ଜଗଜିତ ବାବୁ କରିଛନ୍ତି। ତାଙ୍କ କାକା ନିଜେ କରିଛନ୍ତି ଅପମାନ। ତାଙ୍କ ଘରେ ଯୋଉ ପଲିଟିକ୍ସ ଚାଲିନି, ଯୋଉ ରାଜନୀତି ଚାଲିଛି, ସେଇଥିପାଇଁ ସବୁ ହେଇଛି।
ଭାଇ, ଖାଲି ମିଡ଼ିଆ ଆଗରେ କିଛି କଥା ଗୋଟେ ଝିଅକୁ କହିଥିଲେ ତାର ଅପମାନ ହେଇଯାଏନି। ଗୋଟେ ଝିଅର ମଥାରେ ସିନ୍ଦୁର ଦେ ତାକୁ ତା ବାପ ଘରେ ଜବରଦସ୍ତି ଛାଡ଼ି ଆସିବା, ସେଟା ହଉଛି ସବୁଠାରୁ ବଡ଼ ଅପମାନ, ଯୋଉଟା ତମେ କରିଛ। ଆଉ ତମେ ଯଦି ସେଟାକୁ ଅପମାନ ବୋଲି ଭାବୁନ, ତାହେଲେ ମୁରଲି ମୋ ସହିତ ଯାହା ବି ସବୁ କରିଛନ୍ତି ସେଟାକୁ ବି ତମେ ଅପମାନ ବୋଲି କହିପାରିବନି।
କୃଷ୍ଣ, ବହୁତ ହେଇଗଲା, ଘରକୁ ଚାଲ।
ଏବେ ମୁଁ ଏତିକି ଜାଗାରେ ହିଁ ରହିବି। ତମ ସମ୍ମାନ ପାଇଁ ମୁଁ ମୁରଲୀଙ୍କୁ ଆଉ ମୋ ଶାଶୁ ଘରକୁ ଛାଡ଼ିକି ଆସିଲି, କିନ୍ତୁ ଏବେ ଗୋଟେ ନାରୀ ହିସାବରେ, ଗୋଟେ ନାରୀର ସମ୍ମାନ ପାଇଁ ମୁଁ ଏ ଗାଁର ବାହାରକୁ ଯିବିନି କି ସେ ଘର ଭିତରକୁ ବି ଯିବିନି ଭାଇ।
ଦିଦି, ଦିଦି, ତୁ ବ୍ୟସ୍ତ ହନା। ମୋ ମା ଖରାପ ଲୋକ ହେଇଥାଇପାରେ, ମର୍ଡର କରିଥାଇପାରେ, ସ୍ମଗଲିଂ କିଡନାପିଂ କରିଥାଇପାରେ, କିନ୍ତୁ ସେ କେବେ ବି ଗୋଟେ ଖରାପ ମା ନୁହଁ। ସେ ତା ପିଲାମାନଙ୍କର କେବେ ବି ସ୍ୱପ୍ନ ଭାଙ୍ଗିନି, ତାଙ୍କ ମନ କେବେ ବି ଦୁଃଖ କରେନି। ତମ ଭଳି ସେ କେବେ ବି ତାଙ୍କ ପିଲାମାନଙ୍କ ଖୁସିର ବଳି ଚଢ଼ାଏନି। ବାପ ହିସାବରେ ତମେ କାଜଲ ସହ ଯାହା କରିଛ ନା କାକା, ସେଥିପାଇଁ ମୁଁ କେବେ ବି ତମକୁ କ୍ଷମା କରିପାରିବିନି। ଆରେ ଆରେ, ତମକୁ ତ କାକା ଡାକିବା ପାଇଁ ବି ମତେ ଘୃଣା ଲାଗୁଛି। ତମେ ଏମିତି କେମିତି କରିପାରିଲ କାକା? ଛି! ରାଧା ଦି ତ କେବଳ କାଜଲକୁ ବଞ୍ଚେଇବା ପାଇଁ ଚାହୁଁଥିଲା। ବାହାଘର ଭାଙ୍ଗିଲା ପରେ ତାର ଅପମାନ ନ ହଉ, ସେଇଥିପାଇଁ ସେ ନିଜେ ଯାଇ ତା ଜାଗାରେ ବସିଥିଲା। ଏଥିରେ ତାର ଟିକେ ବି ସ୍ୱାର୍ଥ ନଥିଲା।
ସେ ତା ସାନ ଭଉଣୀକୁ ଅପମାନ ହବାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା। କାଜଲ ଭାଗର ନିନ୍ଦା ଓ ଅପମାନକୁ ନିଜ ଉପରେ ନେବା ପାଇଁ ସେ ବାହାରି ଆସିଥିଲା। ହେଲେ ତମେ ତାର ଏମିତି ଅବସ୍ଥା କରିଦେଲ।
ସିଏ ତ ସବୁବେଳେ ଫେମସ୍ ହେବାକୁ ଚାହୁଁଥିଲା, ସେଇଥିପାଇଁ ଛୋଟବେଳୁ ଘର ଛାଡ଼ିକି ଚାଲି ଯାଇଥିଲା। କ'ଣ ଭୁଲ କଲି ମୁଁ? ତାକୁ ଆହୁରି ଫେମସ୍ କରିଦେଲି।